ଯୋଡ଼ା ବ୍ଲକ ଅଧୀନସ୍ଥ ଜଜାଙ୍ଗ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ବିଜେଡିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ଲୋକମାନେ ବିଭିନ୍ନ ରାଜନୈତିକ ଦଳରେ ରହି ନିଷ୍ଠାର ସହିତ କାର୍ଯ୍ୟ ତୁଲାଇ ଆସୁଥିଲେ। କିନ୍ତୁ ନେତାମାନଙ୍କର ବୈମାତୃକ ମନୋଭାବ ଦେଖି ଅତିଷ୍ଠ ହୋଇପଡ଼ିଥିଲେ। ନେତୃତ୍ୱ ଅଭାବରୁ ସେମାନେ ନିଜର ମୌଳିକ ଅଧିକାର ପାଇବାରୁ ବଞ୍ଚିତ ଥିଲେ। ଏବେ ନିଜର ଭୁଲ ସୁଧାରିବାର ବେଳ ଆସିଛି ବୋଲି ସେମାନେ କହିଛନ୍ତି। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଯୋଡ଼ା ବ୍ଲକ ଉଚ୍ଚବାଲି ଗ୍ରାମର ଯୁବ ବିଜେଡି ଦଳର ସକ୍ରିୟ ସଂଗଠକ ସଞ୍ଜୟ ବାରିକଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ନିଜ ଇଚ୍ଛାରେ ଆକୁଣ୍ଠ ସମର୍ଥନ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଲୋକଙ୍କ କହିବା କଥା, ଯଦି ସମସ୍ତେ ମିଳିମିଶି ବିଜେଡି ତଥା ସଞ୍ଜୟଙ୍କ ହାତମୁଠାକୁ ମଜବୁତ କରିବା, ତେବେ ଏ ଅଞ୍ଚଳକୁ ଆଗାମୀ ଦିନରେ ପ୍ରଗତି ଆସିବ। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ସମସ୍ୟା ରହିବ ନାହିଁ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।